ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡୁଲ୍ ରିଲେଟେଡ଼୍। ତ ଷ୍ଟୁଡେଣ୍ଟ ମଡୁଲରେ ଆପଣମାନଙ୍କର କେଉଁ ଅପସନ୍ ଗୁଡ଼ିକ ନ୍ୟୁ ଆଡ଼୍ କରାଯାଇଛି ଏବଂ କ'ଣ ସବୁ ଚେଞ୍ଜ କରାଯାଇଛି, ଏ ଭିଡ଼ିଓରେ ଆମେ ଦେଖିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫାଷ୍ଟ ଦେଖନ୍ତୁ, ଆପଣଙ୍କର list of all students Dropbox ଏ ଅପସନ୍ଟିକୁ ଆପଣଙ୍କର ଆଡ଼୍ କରାଯାଇଛି ନ୍ୟୁ। ଦେନ୍ ଆପଣଙ୍କର ସ୍କୁଲ କମ୍ପ୍ଲିଟେସନ୍ ଗୋଟେ ରହିଛି, ନ୍ୟୁ ଆଡ଼୍ କରାଯାଇଛି। ତା ସହିତ ସର୍ଚ୍ଚ ଷ୍ଟୁଡେଣ୍ଟର ଅପସନ୍ଟିକୁ ମଧ୍ୟ ନ୍ୟୁ ଆଡ଼୍ କରାଯାଇଛି। ତ ଫାଷ୍ଟ ଆମେ ଦେଖିବା ଆପଣଙ୍କର list of all students Dropbox। ଏଠୁ ଆପଣ ପାଇବେ କି ଟୋଟାଲ୍ ଷ୍ଟୁଡେଣ୍ଟସ୍ ଆପଣଙ୍କର କେତେ ଜଣ ଡ୍ରପ୍ ବକ୍ସରେ ଅଛନ୍ତି, ତାଙ୍କ ଡିଟେଲ୍ସ ଏଠୁ ପାଇପାରିବେ। ଓକେ, ଦେନ୍ ଆପଣଙ୍କର ରହିଛି ସ୍କୁଲ କମ୍ପ୍ଲିଟେସନ୍। ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଏନରୋଲମେଣ୍ଟ ସମରିଟି ଡାଉନଲୋଡ଼୍ କରିପାରିବେ। ଓକେ, ତ ଏଠୁ ଆପଣ ଏକାଡେମିକ୍ ଇୟର୍ 2023-24ର ଏନରୋଲମେଣ୍ଟ ସମରିଟି ଆପଣ ଏଠୁ ଡାଉନଲୋଡ଼୍ କରିପାରିବେ। ଓକେ, ତା ସହିତ ଏଠି ଆପଣଙ୍କର ଡିକ୍ଲାରେସନ୍ ରହିଛି, ଆପଣ ଏଠି ଡିକ୍ଲାରେସନ୍ ଦେଇ ସବମିଟ୍ କରିପାରିବେ। ଦେନ୍ ଆପଣଙ୍କର ସର୍ଚ୍ଚ ଷ୍ଟୁଡେଣ୍ଟର ଅପସନ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ବହୁତ ସାରା ଫିଲ୍ଟର୍ସ ଅଛି। ଷ୍ଟେଟ୍ ଆପଣ ସିଲେକ୍ଟ କରିବେ, ଷ୍ଟୁଡେଣ୍ଟ ନେମ୍ ଏଠି ଆପଣ ଟାଇପ୍ କରିବେ, ତା ସହିତ date of birth, select school, school district name select କରିବେ, ବ୍ଲକ୍ ନେମ୍ ସିଲେକ୍ଟ କରିବେ, ତା ସହିତ ସ୍କୁଲ ୟୁଡାଇସ୍ କୋଡ଼୍ ସିଲେକ୍ଟ କରିବେ, ଫାଦର ନେମ୍, ମଦର୍ସ ନେମ୍ ଦେଇ ଆପଣ ଏଠି ସର୍ଚ୍ଚ କରିପାରିବେ। ତ ଏଇ ତିନୋଟି ଅପସନ୍ ଆପଣଙ୍କର ନ୍ୟୁ ଆଡ଼୍ କରାଯାଇଛି। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।